ହେଲା କେମିତିଆ ଦେଖ ପୋହଳା ମାଛ ଦେଖିଲୁ ଝିଅ ଦେଖ।
ତମେ ଏତେ ସାରା ମାଛ କୋଉଠୁ କେମିତି ପାଇଯାଉଛ ମ ସକାଳୁ ସକାଳୁ?
ଆଲୋ ସକାଳ ହେଲେ ବିକା ହେଇଥିଲା, କାଲି ଆଇଥିଲା ଚୁନା ମାଛ, ଆଜି ଭାଗ୍ୟକୁ ମୋ ଭାଗ୍ୟକୁ ମିଳିଛି ଆଜି ପୋହଳା ମାଛ। ଆହୁରି ଅଛି ବ, କାଲି ଆହୁରି କହିଛି ଜଣେ ଚିଙ୍ଗୁଡି ଆଣିଦବ, ସରୁ ଚିଙ୍ଗୁଡି।
ହଁ,
ହଁ,
ଆଉ ଏଇଟା କେମିତି ଖାଇବ?
ଏଇଟା ଆକୁ ଭଲେଇକି କଡ଼କଡ଼ିଆକି ତାକୁ ଛାଣିଦବୁ, ଭଲେଇକି ସୋରିଷ ଟିକେ ସୋରିଷ ବାଟଣ ଦେଇକିରି କଞ୍ଚା ଯୋଉ ଆମ୍ବ ତାକୁ ପକେଇ ପୁରା ଠୁକୁଠୁକା କରିଦବୁ।
ହୁଁ ହୁଁ।
ପଖାଳ ଭାତକୁ ତ ଉଫ୍ କଣ ମନ ଲାଗିବ ଖାଇବାକୁ।
ସେଇଠି ପଖାଳ ଭାତ ଖାଇବ ଉଣ୍ଡିଲାଣି ଗୋଟେ।
ଏଇ ହଁ, ତୁ ଖାଇବୁ ଚା, ଇଏ ତ ଖାଇବ ମୋର। ଆଉ ବେଳ ବାହାନି ଭୋରୁ ଭୋରୁ ଧରିକି ଆଇଲେଣି ଲୋକ, ଆଉ ତୁ କହୁଛୁ ଏତେ ସକାଳୁ, ଲୋକ ରାତିରୁ ପୁରା ଧରିକି ଆଉଛନ୍ତି।
ମୁଁ ଖାଇବି, ମୁଁ ଖାଇବି ଆଜି।
ସଜ ଫର ଫର ମାଛ ଏରା ବୋଧେ ରାତିରୁ ଯାଇ ଘାଣ୍ଟିଛନ୍ତି, ଖରା ହଉଛି ବୋଲିକି ସକାଳ ବାଲେ ସେ ଗାଁରେ ହାଜର ଆଉ କଣ।
ହୁଁ। ସାଙ୍ଗମାନେ, ଆଜି ଆମ ଘରେ ଗୋଟେ ଅପୂର୍ବ ଆଉ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି, ଆପଣମାନେ ଦେଖିବେ କି? ଏପଟେ ଦେଖୁନାହାନ୍ତି, ଆଉ ବୋଉ କଣ କରୁଛନ୍ତି। ବୋଉ କଣ କରୁଛ କି?
ମୁଁ ଆଜି ଆମର ପୋହଳା ମାଛ ଆଣିଛୁ ଯେ ସମସ୍ତେ ଆଣି ରାନ୍ଧିବେ। ମୁଁ ବସିକି ପିଆଜ କାଟୁଛି, ଏଇନା ଟମାଟୋ କାଟିବି, କଞ୍ଚା ଆମ୍ବ କାଟିକି ଦେବି। ସିଏ ଏଇନା ଭାଜା ଭୁଜି କରିବେ, ସିଏ ରାନ୍ଧିବ କି ମୋ ବୋଉ ରାନ୍ଧିବ, ତାଙ୍କ ମା ଝିଅ ଭିତରେ ସେ କଥା ହେବେ। ଆଉ
ଏପଟେ ତ ଆମ ବୋଉଙ୍କୁ ଦେଖିଲେ, ଏପଟେ ଟିକେ ଦେଖୁନାହାନ୍ତି ମୋ ବୋଉ କଣ କରୁଛି। ବୋଉ, ତୁ କଣ କରୁଛୁ?
ମାଛ ଭାଜିବି, ତେଲ ପକେଇଲି, ମାଛ ଭଜା ଭଜି ହେଲେ ରୋଷେଇ କରାହବ ଆଉ।
अबे जल्दी बोल, कल सुबह पनवेल निकलना।
ତ ସେୟା ଆପଣଙ୍କୁ କହୁଛି, ଆଜି ଆମ ଘରେ ଦି ମାଙ୍କର ରୋଷେଇ ଆରମ୍ଭ ହଉଛି, ମାନେ ବିରଳ ଦୃଶ୍ୟ। ଦେଖିବା କିଏ କଣ କରୁଛନ୍ତି। ଆଉ ଆଗକୁ କଣ୍ଟିନ୍ୟୁ ରୁହନ୍ତୁ ଭିଡିଓରେ, ଦେଖିବା ଆଜି କେମିତି ରୋଷେଇଟା ହଉଛି। ତେଲଟା ଭଲ।
ଏଇଟା କେଡ଼େ ଆଞ୍ଚୁ ହେଇଯାଇଛି ଆମର।
କଡେଇରୁ ବୋଧେ ମାଛ ବିଲେଇ ନେଇଯାଉ, ମୋ ବୋଉ ସେଥିପାଇଁ ଜଗିକି ବସିଛି ଦେଖନ୍ତୁ।
ବିଲେଇ ଆଇଲେ ବାଡେଇବି। ମୋ ମାଛ ଏଡେ ସୁନ୍ଦର ମାଛ ନେଇଯ, ଗୋଟା ମାଛ ଆଜି ରୋଷେଇ କରାହବ ପରା, ଏଇଠି ଛଣା ହବ। ମୁଁ ହେଇ ଯୁଗୁରୁ ବିଲେଇ ଚୁଲି ପାଖରେ ବସିଛି ହେଇ ଯୁଗୁରୁ।
ଜଗିଥ ଜଗିଥ, ମୋ ଫରେନ୍ କୁଆଡେ ଗଲା? ଫରେନ୍ ଯଦି ଆସିବ ସେ ବିଲେଇ କଣ କୁକୁରକୁ ତ ପାଖରେ ଛାଡୁନି, ଆଉ ବିଲେଇ ଆସିବ କେମନ କରିବୁ? ଏ ବୋପା ମା, ଏଇଟା ଆମ୍ବ ନା କଣ ବା?
ଜୋର ଲଗା କେ ଏ ହେ ଗଳି ପଡିଲା। ଆରେ
ଭକ ଭକ ଡେଇଁ ପଡୁଛି ଅଛି।
ଆମ ବୋଉ ବୋଧେ ଆଜି ଭାତ ଖାଇନାହାନ୍ତି ଆଉ।
ମାଛ ଡେଇଁ ପଡୁଛି କି ପଡେଇନି?
ଡେଇଁକି ପଳେଇବ କହୁଛି ପୋଖରୀକି ଆଉଥରେ।
ହଁ, ଆମର ତ ପୋଖରୀ ପାଖ ଆଉ ଭଲ ହେଇଗଲା। ଫୋନ କଟିଗଲା ବା।
ପକା।
ଦୀପୁ ଦାଦା ଗୋଟେ ଖୁଡିଟେ ଆଣିଛି, ମୁଁ କହିଲି ତାକୁ ବାଁରେ ଦେଲି। ମୁଁ କହିଲି ତାଙ୍କର ଗୋଟେ ଆଣିଛନ୍ତି ଭୋଜି ଖାଇଯିବା।
ହୁଁ,
ସେଟା ହଉଛି ବଡ ଝିଆରୀ। ଆଉ ସାନଟା ନାହିଁ, ସାନଟା ହେଇଥିଲେ କଥା ହେଇଥାନ୍ତା। ସେ ଆମର ଏବେ
ଦେଖିବି। ହଁ,
ହଁ।
ଏକାଥରେ ଢାଳି ଦଉନୁ, ସେଟା କଣ ଗୋଟେ ଗୋଟେ ପକଉଛୁ?
ଏବେ ରୋଷେଇ କରିବୁନୁ ମୋ ଦେଇ ଦାଦା ଏ ଉଲ୍ଲେଇ କରୁନି, ମୁଁ ନା ଦେଇନି ରେ।
ହୁଁ, ସବୁ ଢାଳି ଦେ।
ହଁ, ମୁଁ ତ ଯାଇଥାନ୍ତି ନାନୀ ଘରକୁ ଆଜି ଯେ।
ନମସ୍ତେ, ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ନମସ୍କାର।
ତ ଆପଣମାନଙ୍କୁ ଆମର ଭିଲେଜ ଇଟିଂ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ତ ଆପଣମାନେ ଦେଖିଲେ କି ମୋ ବୋଉ ରୋଷେଇଟା କରିଛି, ମତେ ତ ଲାଗୁଛି ନିହାତି ହିଁ ଟେଷ୍ଟ ଲାଗିବ। ବୋଉ, ତମକୁ ଲାଗୁଛି ନା ନାଇଁ?
ଆଜି କୁଣିଆ ସମୁଦିଆଣି ରାନ୍ଧିଛନ୍ତି, ଆଜି ବଢିଆ ଲାଗିବ।
ନାଇଁ, ଦି ଜଣ ଯାକ ମିଶିକି ରୋଷେଇ କରୁଛନ୍ତି। କଟାକଟିରେ ଆମ ବୋଉ ଟିକେ ସାହାଯ୍ୟ କରିଦେଇଛନ୍ତି, କାରଣ ରୋଷେଇ କରିବାକୁ କହିଲେ ଆମ ବୋଉଙ୍କୁ ଜ୍ୱର ପଳେଇ ଆସୁଛି।
ମୁଁ ତ ରୋଷେଇ ଘରକୁ ଯିବିନି, ସେ ତାଙ୍କ ରୋଷେଇ କରୁଛନ୍ତି। ସେ କହିଲେ ମୋ ଝିଅକୁ ସାହାଯ୍ୟ କରିବି, ତାଙ୍କେ ତାଙ୍କେ କରନ୍ତୁ, ମୁଁ କାହିଁ କରିବି? ମୁଁ ବୋହୂ ଆଣିଛି, କଣ ମୁଁ ସାହାଯ୍ୟ କରିବି? ହେଇପାରିବନି।
ଆଉ କଣ କଣ ତା ସାଙ୍ଗରେ ଆଉ ହେଇଛି?
ତା ସାଙ୍ଗରେ ତୁ ତ ଆଜି ଗରମ ଭାତ ଦେଇଛୁ, ଆଜି ଛଟପଟ ହେଇକି ମଲି ଆଉ ଖରାରେ, ଆଉ ଗରମ ଭାତକୁ ଡାଲମା ହେଇଛି। ଆଉ ତ ଇଏ ଦେଖିଲେ ପୋହଳା ମାଛ କଞ୍ଚା ଆମ୍ବ ପକେଇକି ତାକୁ କଣ ହେଇଛି, ବେସର ହେଇଛି, ଠୁକଠୁକା ହେଇଛି। ଆଉ ଇଏ ତ ପାମ୍ପଡ଼, ଇଏ ହେଲା କାକୁଡି।
ଆମ ବୋଉ ଆଜି ମନା କରୁଥିଲେ କି ଭିଡିଓରେ ଆଜି ଚ୍ୟାଲେଞ୍ଜ ରଖିବାନି। କାଲିର ଭିଡିଓରେ ଆମର ଚ୍ୟାଲେଞ୍ଜ ନାହିଁ, ଆଜିର ଭିଡିଓରେ ଯଦି ଚ୍ୟାଲେଞ୍ଜ ନ ରଖିବା ଆପଣମାନଙ୍କୁ କଣ ଭଲ ଲାଗିବ ଭିଡିଓ ଦେଖିବା ପାଇଁ? ଟୋଟାଲି ଭଲ ଲାଗିବନି। ତ ସେଥିପାଇଁ ମୁଁ ଆଜି ବାଧ୍ୟ କରିକି ଆମ ବୋଉଙ୍କୁ କହିଛି କି ନାଇଁ, ଚ୍ୟାଲେଞ୍ଜ ରଖିବା, ତା ସହିତ ପନିଶମେଣ୍ଟ ରଖିବା। ପନିଶମେଣ୍ଟଟା ମିଠା ହଉ, ଖଟା ହଉ, ଯାହା ହଉଛି ହଉ, କିନ୍ତୁ ଗୋଟେ ପନିଶମେଣ୍ଟ ନିହାତି ରଖିବା। ମୁଁ ସତ କହୁଛି ନା, ଆପଣମାନଙ୍କୁ ପନିଶମେଣ୍ଟ ଦେଖିବାକୁ ବହୁତ ମଜା ଲାଗୁଛି। ତ ଚାଲନ୍ତୁ ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। ଆରମ୍ଭ କରିବା।
ହଁ।
ଗାଉଁଲି ଷ୍ଟାଇଲରେ ମାଛ ଆମ୍ବ ଠୁକୁ ଠୁକା ଆମ ବୋଉଙ୍କ କଥାରେ। ବେକଟା କଣ ଭାଙ୍ଗି ଦବ ନା କଣ?
ନାଇଁ, ବେକଟା ଏମିତି କରିଦେଲି, ଏମିତି କରିଦେଲା, ଆସି ହେଇଗଲା। ହଉ ଚାଲ, ଏଟା ବେକଟା ଫୁଟେଇଦେଲି, ଫୁଟିଗଲା ଢୁକିନା।
ତ ଚାଲନ୍ତୁ ଏବେ ଆମର ଭିଡିଓଟା ଷ୍ଟାର୍ଟ କରିଦବା। ଷ୍ଟାର୍ଟ କରିବା କୋଉ କୋଉ ଢାଳି ସାରିଲେଣି, ଢାଳି ସାରିଲେଣି।
ପଲିସି ମଣ୍ଡ ଦବ, ଢାଳିବି ନା ତାକୁ ଅନେଇକି ବସିବି?
ମତେ ଆଳୁରୁ ଚୋପା କାଢୁ କାଢୁ ନ ପଡିଲାଣି, ମୁଁ ଖାଇବି।
ତୋ ବଡ ଭାଇ ଭଳିଆ ଆଳୁ ଆଗ ଚୋପା କାଟିଦେଲୁ।
ସେଇଆ ପରା, ହେଲେ ହେଲେ କୋଉ ଜିତି ପାରିଲେ କି ସେଦିନ? କହିଲେ ମୁଁ ଆଗୁଆ ଗୋଳେଇକି ଥୋଇ ଦେଇଥିବି, ଖାଲି ଖାଇବି ଆଉ।
ଆଜି ସମୁଦିଆଣି ଆଜି ହାତଟାକୁ ପୁରା ମାନିବାକୁ ପଡିବ।
ସେଠି ଗୋଟେ ଫ୍ରିଜ ଉପରେ। ମୋ ବୋଉଟା ବସିଲେ ମୋ ବୋଉ ଟିକେ ହରେଇ ଦେଇଥାନ୍ତି।
ତୋ ବୋଉ ତ ପଳେଇଛି ତା ବାପା ଘର ଆଉ।
ମୋ ବୋଉଟା ଆଜି ଥିଲେ ମୋ ବୋଉ ହାରିଥାନ୍ତା, ଆମେ ଶାଶୁ ବୋହୂ ଜିତି ଯାଇଥାନ୍ତୁ। ନବୁ?
ନାଇଁ, ମୋ ସମୁଦିଆଣି ଥରେ ହାରିଥିଲେ ନା ଆଉ।
ସେ ଆଉ କୋଉ ଥର ଜିତୁଛି କି?
ଆଉ ଥରେ ଜିତିଥିଲେ।
ପୋହଳା ମାଛ ଏମିତି କେବେ ବି ଖାଇନଥିଲି କଞ୍ଚା ଆମ୍ବ ଦେଇକି।
କଞ୍ଚା ଆମ୍ବ ଦେଲେ ସୁଆଦ ନା।
ପ୍ରଥମେ ପ୍ରଥମେ ଯୋଉ ଜିନିଷଟା ଟ୍ରାଏ କରୁଛୁ, ବାକି ଭଲ ଲାଗୁଛି। ନହେଲେ ତମେ ଖାଆନ୍ତ।
କଞ୍ଚା ଆମ୍ବ ନଦେଲେ ଖାଇହବ କି? ଗୋଟେ ଦିନ ଆଉ ଗୋଟେ ଜିନିଷ କରିବା, ଆମ୍ବ ପକେଇକି ଖୁଦ ଆମ୍ବିଳା କରିବା।
କଣ?
ଏଇଟା ଗୋଟେ ତ ପାଗ ଆଉ। ଦେଖୁ ଆମ୍ବରେ କେମିତି ଖୁଦ ଆମ୍ବିଳା ହଉଛି।
ମୋ ଭାଇ ଭଉଣୀ ମାନେ ରାଗିବେ, ତମେ ହେ ଖୁଦ ଆମ୍ବିଳା କାନ୍ଦି ଆମ୍ବିଳା ଆଣନି।
ଆରେ ଆମ ଅମଳ ଜିନିଷ ଖା।
ମୁଁ ତ ପାରା ଇଞ୍ଜିନ ଖଣ୍ଡେ ପାଇଛି, ମୁଁ ସବୁ ଖାଇକି ହଜମ କରିଦେବି।
ସେଇଆ।
ବୋଉ।
ର ର, ପାଟିରେ ଭାତ ଅଛି, ମାଛ ଖଣ୍ଡ ତ ବୋହୁ ରାଗନା କୁମ୍ପି ବାଣ ଭଳିଆ ଆଗକୁ ପଳେଇବ ଏଇଥର ଭଳିଆ।
ଖାଇବିନି ଖାଇବିନି କହୁଥିଲେ, ଥାଳି ତାକେ ସବୁ ଚାଟି ସାରିଲେଣି।
ପୋଲିସ ମଣ୍ଡ କଥା କହିଲୁ, ମତେ ଜର ଆଇଲା।
ଏ ବୋଉ, କଣ୍ଟା ଲାଗିଗଲା।
ମୁଁ କଣ କରିବି? ମତେ ଦାନ୍ତ ଦାନ୍ତରେ ଏପଟେ ବାହାରି ନାକି ଏପଟୁ ବାହାରିଲା।
ହୁଁ।
ସରୁ କଣ୍ଟା ହେରାକୁ।
ପିଲା ଲୋକଟା ବୋଲି ମାଛ ଟିକେ ଖାଇପାରୁନି, ତା ବୋଲି ଏମିତି ମତେ ହରେଇ ଦବ?
ମୋ ବୋଉ ଥିଲେ ମୋ ପାଇଁ କଣ୍ଟା ବାଜି ଦେଇଥାନ୍ତା।
ହଁ, ବହୁତ ତ ଖୁଆଇ ଦେଇଥାନ୍ତା ଆଉ।
ହେ, ତମ ମାଛ ଫାଛ ନେଇଯାଅ, ମୁଁ ଖାଇବିନି।
ର, କେଉଠୁ ରଖିଦେ, କାଲି ସୁଜନ ଦେଇଥିଲେ ଯେତିକି ଆଣିଥିଲି।
ମୋ କୁକୁର ହେଇଆଡେ ପଳେଇଥିଲା।
ଆଉ ଆଇଲା ଘରକୁ। କାଲି ତ ଗଦାକୁ କନ୍ଦେଇ ଦେଇଛି ସକାଳେ, ତାପରେ ଲାଷ୍ଟରେ ଆଇଲା ଘରକୁ, ଖାଇଲା ଦୋହଡ଼ା।
ଖାଇବିନି ଖାଇବିନି କହୁଥିଲେ।
ଆଉ ନାହିଁ କି ହଁ।
ମତେ କଣ୍ଟା ଲାଗି ଯାଉଛି, ମୋ ଜୀବନ ପଳଉଛି, ମୁଁ ଖାଇବି କଣ?
ଆପଣ ଦେଖୁଛନ୍ତି ତ, ମୋ ବୋଉ କହିଲି ପରିଶ୍ରମ ନବାନି।
ଆପଣ ମାନେ କେହି ଦେଖନ୍ତୁନି, ଘରକୁ ପଳାନ୍ତୁ, ଆଉ ପନିଶମେଣ୍ଟ ନାହିଁ ଆମର।
ନା ନାଇଁ, ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଆହୁରି ଆଜି ବାଇରୁ ଡାଳ ପତ୍ର ଖୋଜିବି, ତାକୁ ଦେବି ନା। ଆଉ ଝିଅ ଖାଇଲୁଣୁ? ଦେହ ଭଲ ନାହିଁ?
ଆଜି ଆମର ପନିଶମେଣ୍ଟ ନାହିଁ, ସେମାନେ ପଳେଇଲେଣି ଶୋଇବାକୁ।
ନା ନା, ସେ ବସି ଦେଖୁଥାନ୍ତୁ, 5ଟା 5ରେ ଦେଖିବେ। ସେତେବେଳେ ଶୋଇବା ଟାଇମ ନାହିଁ, ସେତେବେଳେ ଭିଡିଓ ଦେଖିବା ଟାଇମ, ସିରିଏଲ ଟାଇମ। ମୁଁ ଯାଉଛି, ମୁଁ ଜିତିଲି, ମୋ ବୋଉ ହାରିଲା, ମୁଁ ଧରିକିରି ଆଉଛି।
ଫ୍ରିଜ ଛେନା ପୋଡ ଅଛି, ଧରିକି ଆସ, ନହେଲେ ମୁଁ ପନିଶମେଣ୍ଟ ନେବିନି।
ହଁ, ମୁଁ ଏହା ଭାବୁଥିଲି ସେତେବେଳେ ମୁଁ ଯୋଉ ଖାଇଲି, ମୁଁ କହିଲି ଛେନାପୋଡ଼ ଦେଖ ରଖିଥିବ। ସତରେ ରଖିଛୁ? ହଁ, ହଉ, ଖା ଖା, ଆଣିବା। ଆଉ ଆପଣ କହିଛନ୍ତି ନା, ଏମିତି ବସିଥାନ୍ତୁ, ମୁଁ ପରିଶ୍ରମ କରିକି ଆସିଛି କାଲି। କଣ ହେଇଛି?
ଏ ବୋଉ, କେହି ନାହାନ୍ତି, ସବୁ ଶୋଇପଡିଲେଣି, ତମେ ଦେଖୁନ।
କିଏ ଆଲୋ, ଶୋଇଲା କେତେ? ଏବେ ପରା 5ଟା 5 ହେଇଛି, କିଏ ଶୋଇଲା?
ନାଇଁ, ସେମାନେ ଶୋଇପଡିଲେଣି, ଆଜି ପନିଶମେଣ୍ଟ ନାହିଁ।
ନା, ପରିଶ୍ରମ ନାହିଁ ତ। ମୁଁ ଆଜି କଣ ଆଣିଛି?
କଣ ଆଣିଛ?
ଆଜି ପାହାଳରୁ ଆଣିଛି, ପୋଡ ଆଣିଛି।
ଦେଖି ଦେଖି ଦେଖି,
ତତେ ଯୋଉ କାଲି କହିଥିଲି। ହଁ, ତୁ କଣ ଆଣି? କେବଳ ଛୁରୀ ଆଣିଛି, ଆଗ ଦେଖୁନୁ।
କଣ ପୋଡ ସାଙ୍ଗରେ ଛୁରୀ ଫ୍ରି ନା କଣ?
ଏଟା ଫ୍ରି ଆଇଛି ଏଇଠି। ମିଛ ପରା, କଣ ଏଇଟା?
କାଟି କୁଟିକି ସବୁ ଖାଇ ଦେଇଛନ୍ତି, ମୋ ପାଇଁ ଏତିକି ଟିକେ ଧରିକି ଆସିଛନ୍ତି।
କଣ ହେଲା? ଆଲୋ, ମୋ ଘରେ ଯୋଡେ ବିଲେଇ ଅଛନ୍ତି, ମୋ ବିଲେଇ ଯୋଡାକ ପରା ଖାଇ ଦେଇଛନ୍ତି କାଟିକି।
ଦଉନ ଦଉନ, ମୁଁ ଖାଇଦେବି ଆଗ ଟିକେ, ତମେ ଯାହା କହୁଛ କୁହ ଦିଅ।
ଏଇଠି ଦେଖନ୍ତୁ, ଏଇନା କହୁଥିଲା ପଲିସି ଖଣ୍ଡେ ପାଇବିନି, ପୋଡ ଦେଖିଲା କହୁଛି ଦିଅ ଦିଅ, ମୁଁ ଖାଇଦେ ଟିକେ, କେମିତି ଦେବି? ଖାଇବୁ ତ ଖାଇବନି, ସବୁ ଜାଣିଲେ ଖାଇଦେ ନେ।
ଏତେ ଖାଇ ହବନି, ମାତ୍ରା ଖାଇଛି, ଏତେ ବି ଖାଇବିନି, ତାର ଅଧା ଦିଅ।
ଆଉ ଇଏ ମାଇନା ଖାଇବି ଖାଇବି ହଉଥିଲୁ, ଗଲା ଗଲା। ପୋଡ ହେଲେ ଡେଇଁକି କହୁଛି ମୁଁ ପାହାଡ଼କୁ ଆଉଥରେ ପଳେଇବି।
ଦେଖି ଦେଖି, ଏ ମିଠା ଲାଗିବ ଟି?
ଚାଖେ ଚାଖେ ଚାଖେ। ଇଏ ମା, ମିଠା କଣ ହଉଛି? ଲୁଣ ପକାଇଛି, ବିଟ ଲୁଣ ପଡିଛି।
ଚିନି ଜାଗାରେ ଲୁଣ ପକେଇ ଦେଇଦେନ।
ଆ
ନା ନା, ତମେ ମୋ ସାଙ୍ଗରେ ଚିଟିଂ କରୁଥିବ ବୋଧେ। କିଏ କହିବ ଆ ଭିତରେ ବି ଲୁଣ ପୁରେଇକି ଦେଇ ଦେଇଥିବେ। ମୁଁ ଖାଇବିନି ଆଗ।
ଆ ଖା।
ଆଗ ତମେ ଟେଷ୍ଟ କର ଆଗ।
ନା ନା ନା, ଆଗ ନା ନା, ତୁ ପଲିସି ମୁଣ୍ଡ ଭାଇ, ତୁ ଦେ ଦେ, ମୁଁ ଖୁଆଇ ଦେ।
ନା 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 ନା, ଚିନି ବଦଳରେ ଲୁଣ ପୁରେଇକି ଦେଇଥିବ, ମୁଁ ଖାଇବିନି। ଆଗ ଟେଷ୍ଟ କର। ନାଇଁ, ଚିନି ପଡିଛି, ନହେଲେ ଖାଇନଥାନ୍ତେ। ଏବେ ଖାଇଦେବି।
ଝିଅ ମାଖି ଦେଖୁଛନ୍ତି ନା, ଏଇଭଳିଆ ବୋହୂ ଦୁନିଆରେ ନାହିଁ, ଖୋଜିଲେ ପାଇବନି।
କିଏ କହିବ ଏବେ ପନିଶମେଣ୍ଟ ନାଁରେ କହିବ ଛେନାପୋଡ ଭିତରେ ମୁଁ ଲୁଣ ପୁରେଇକି ଦେଇଦେଇଛି ଚିନି ବଦଳରେ।
ହଁ, ମୁଁ ଏମିତି କେତେବେଳେ ତତେ କଲିଣି?
ସେଇଥିପାଇଁ ତମକୁ ଆଉ ଟିକେ ପଠେଇଦେଲି ଆଉ। ନଦବାର କଣ ଅଛି?
ଆକୁ କିଛି ନାହିଁ, ଖୁଦ ଅମ୍ବିଳା କରି କାଞ୍ଚି ଖୁଦ କରି ଏଥର ଖୁଆଇକି ଗୋଟେ ଗୋଟେ ଦିନ ପଲିସି ମଣ୍ଡ ଦେବି।
ପନିଶମେଣ୍ଟ ପରା। ମୁଁ ଖୁଆଇବିନି, ମୁଁ ଖାଇବିନି।
ହୁଁ,
ଆମ ବୋଉ କେଡ଼େ ଭଲ ପନିଶମେଣ୍ଟରେ ପୋଡ ଦେଇଛନ୍ତି ଆଜି।
ସତରେ ଆଉ ମୁଁ ବୋଉ ବେରା ହେଇଠି।
ସାଙ୍ଗମାନେ, ଆପଣମାନେ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ, ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କ ଗୋଟିଏ ଲାଇକ୍ ଆମକୁ ଆଗକୁ ବଢିବା ପାଇଁ ଆମକୁ ରାସ୍ତା ଦେଖାଉଛି। ତ ରହୁଛୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ରହୁଛୁ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।